ସପ୍ତମ ଶ୍ରେଣୀ ଭୂଗୋଳ ପାଠର କେତେଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଜାଣିବା। ପ୍ରତ୍ୟେକ ପ୍ରଶ୍ନ ନିମନ୍ତେ ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ଏବଂ ସଠିକ୍ ଉତ୍ତର ନିକଟରେ କଳା ରଙ୍ଗ କରାଯାଇଛି। ଆମ ଚତୁଃପାର୍ଶ୍ୱର ପରିବେଷ୍ଟନୀକୁ କ'ଣ କୁହାଯାଏ? ପରିବେଶ। ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ କେଉଁ ପରିବେଶ ଗଠିତ? ଜୈବିକ ପରିବେଶ। ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ କେଉଁ ମଣ୍ଡଳ ଗଠିତ? ଜୈବମଣ୍ଡଳ। ରାଜସ୍ଥାନର କେଉଁ ସ୍ଥାନରେ ସବୁଠାରୁ କମ୍ ବର୍ଷା ହୁଏ? ଜୈସାଲମେର। ପୃଥିବୀର ସବା ଉପର ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ? 6371 କିଲୋମିଟର। ବିସ୍ତୀର୍ଣ୍ଣ ସ୍ଥଳଭାଗକୁ କ'ଣ କୁହାଯାଏ? ମହାଦେଶ। ବିସ୍ତୀର୍ଣ୍ଣ ଜଳଭାଗକୁ କ'ଣ କୁହାଯାଏ? ମହାସାଗର। ଭୂମିକମ୍ପ ମାପିବା ଯନ୍ତ୍ରକୁ କ'ଣ କୁହାଯାଏ? ସେସ୍ମୋଗ୍ରାଫ। ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ କେତେ କିଲୋମିଟର? 300 ମିଟର ବା ତାଠାରୁ ଉର୍ଦ୍ଧ୍ୱ। ସମୁଦ୍ର ପତନରୁ ପ୍ରାୟ 400 ମିଟର ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ କ'ଣ କୁହାଯାଏ? ମାଳଭୂମି। ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଆଞ୍ଜେଲ। ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫ ଦେଲେ କ'ଣ କୁହାଯାଏ? ଜଳପ୍ରପାତ। କେଉଁଟି ଏକ ଅଶ୍ୱ ଖୁରାକୃତି ହ୍ରଦ? ଅଂଶୁପା। ଆମ ଓଡ଼ିଶାର ଅଂଶୁପା ଏକମାତ୍ର ମଧୁର ହ୍ରଦ। ଅର୍ଦ୍ଧଚନ୍ଦ୍ର ଆକୃତିର ବାଲିର ପାହାଡ଼କୁ କ'ଣ କୁହାଯାଏ? ବାରଖାନ। ବାୟୁମଣ୍ଡଳରେ କେଉଁ ପରିମାଣଟି ଠିକ୍ ନୁହେଁ? ଯବକ୍ଷାରଜାନ 78% ଠିକ୍ ଅଛି। ଅମ୍ଳଜାନ 21% ଠିକ୍ ଅଛି। ଆର୍ଗନ 0.944% ଏଇଟି ଭୁଲ ଅଛି। ଅଙ୍ଗାରକାମ୍ଳ 0.03% ଠିକ୍ ଅଛି। ବାୟୁମଣ୍ଡଳ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? 1600 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ବାୟୁମଣ୍ଡଳର ଅବସ୍ଥାକୁ କ'ଣ କୁହାଯାଏ? ଜଳବାୟୁ। କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ପାଣିପାଗ। ଯେଉଁ ତାପମାତ୍ରାରେ ଜଳୀୟ ବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ, ତାକୁ ଶିଶିରାଙ୍କ କୁହାଯାଏ। ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାର କଣାର ସମାହାରକୁ ମେଘ କୁହାଯାଏ। ସାଧାରଣତଃ ସମୁଦ୍ର ଜଳର ଲବଣତା ହେଉଛି 1 କିଲୋଗ୍ରାମ ପ୍ରତି 35 ଗ୍ରାମ। ମଧୁର ଜଳର ପରିମାଣ ପୃଥିବୀରେ 2.8%। ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦ ମେରୁ ସାଗର। ଯେଉଁ ସ୍ଥଳଭାଗଟିର ତିନି ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଜଳଭାଗ ପରିବେଷ୍ଟିତ, ତାକୁ ଉପଦ୍ୱୀପ କୁହାଯାଏ। ଆମ ଭାରତ ହେଉଛି ଏକ ଉପଦ୍ୱୀପ। ଯେଉଁ ସ୍ଥଳଭାଗର ଚତୁଃପାର୍ଶ୍ୱରେ ବିସ୍ତୀର୍ଣ୍ଣ ଜଳଭାଗ ପରିବେଷ୍ଟିତ, ତାକୁ ଦ୍ୱୀପ କୁହାଯାଏ। ଶ୍ରୀଲଙ୍କା ହେଉଛି ଏକ ଦ୍ୱୀପର ଦେଶ। ପ୍ରକୃତରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ପଡ଼ୁଥିବା ଭାଙ୍ଗକୁ କ'ଣ କୁହାଯାଏ? ତରଙ୍ଗ ବା ଢେଉ। ସମୁଦ୍ର ଜଳର ଉତ୍ଥାନକୁ କ'ଣ କୁହାଯାଏ? ଜୁଆର। ସମୁଦ୍ର ଜଳର ପତନକୁ କ'ଣ କୁହାଯାଏ? ଭଟ୍ଟା।